ଏ କଥାକୁ ଆଜି ଗୁରୁତ୍ୱ ଆଜି ଦେଇଛନ୍ତି। ଗରିବକୁ ମଧ୍ୟ ଆଜି ଆମ ସରକାର ଗୁରୁତ୍ୱ ଦେଇଛନ୍ତି। ମୋଦିଜୀଙ୍କ ନେତୃତ୍ୱ ମଧ୍ୟ ନେଇ କଂଗ୍ରେସ ଦଳ ଦିନେ ବିରୋଧ କରୁଥିଲା।
10,000 ଲୋକ ଆଉ ଖାଇବେ ଏଇଟା ଖାନା, 10,000 ଲୋକ ଆଉ ଖାଇବେ ବୋଲଛେ।
ଆମେ ବସ୍ତି ବାସିନ୍ଦା, ଆମକୁ ବହୁତ ସାହାଯ୍ୟ କରିଛନ୍ତି।
ଆମେମାନେ ତାଙ୍କ ପାଇଁ ଯେତିକି ସାହାଯ୍ୟ ପାଇଛୁ, ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ତାଙ୍କ ଦେହ ଶରୀର ଆରୋଗ୍ୟ ଥାଉ।
ଜଣାପଡ଼ିଗଲା ବିଜେପିର ପାୱାର। ଲୋକେ କହିଲେ, ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ନୂଆପଡାରେ ମୋହନଙ୍କ ମୁହଁ ପଡିଲା କଳା, ନବୀନଙ୍କୁ ଘେରିଗଲେ ଲୋକେ। ସଭା ହେଲା ଖାଁ ଖାଁ, ଖାଲି ଚେୟାର ଦେଖି ରାଗିଗଲେ ବିଜେପି ନେତା। କିଏ ବାଘ ଆଉ କିଏ ଛାଗଳ ପଡ଼ିଲା ଜଣା। ନବୀନଙ୍କ ଷ୍ଟ୍ରାଟେଜି ଜନ୍ମଦିନରୁ ହେଲା ଆରମ୍ଭ। ଜଣାପଡ଼ିଗଲା ନୂଆପଡ଼ା ଉପନିର୍ବାଚନରେ କିଏ ବାଘ ଆଉ କିଏ ପାଲଟିଲା ଛାଗଳ। ଯାହା ନ ଦେଖିଥିଲା ଆଖି ଆଜି ନେତ୍ର ହେଲା ପବିତ୍ର। ହଁ ଆଜ୍ଞା, ନୂଆପଡ଼ା ଉପନିର୍ବାଚନ ପାଇଁ ତିନି ଦଳ ମଧ୍ୟରେ ବାଜି ଜିତିବାକୁ ଚାଲିଛି ଲଢେଇ। କଳେ ବଳେ କୌଶଳେ ନୂଆପଡ଼ାବାସୀଙ୍କ ହୃଦୟରେ ରାଜ କରିବାକୁ ଚାଲିଛି ଯୋଜନା। ପ୍ରଥମେ କଂଗ୍ରେସ ପ୍ରାର୍ଥୀ ଘୋଷଣା କରି ବିଜେପିର ନିଦ ହଜାଇ ଦେଇଥିଲା। ଗତ ନିର୍ବାଚନର ଅଙ୍କ କଷି ଏବର ସ୍ଥିତିକୁ ପରଖି ଉପନିର୍ବାଚନ ବାଜି ଜିତିବାକୁ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି ତିନି ପ୍ରତିଦ୍ୱନ୍ଦ୍ୱୀ। ଗତ ନିର୍ବାଚନରେ ଚତୁର୍ଥରେ ଥିଲା କଂଗ୍ରେସ ଓ ଦ୍ୱିତୀୟ ପୋଜିସନରେ ଥିବା ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀଙ୍କୁ ଏଥର ପ୍ରାର୍ଥୀ କରି କଂଗ୍ରେସ ଖେଳିଦେଇଛି ଆଦିବାସୀ କାର୍ଡ, ଯାହାକୁ ସହଜରେ ହଜମ କରିପାରୁନଥିବା ବିଜେପି ବିଜେଡିର ପ୍ରାର୍ଥୀଙ୍କୁ ଛଡ଼ାଇ ନେବା ପରେ ଏବେ କଂଗ୍ରେସ ପଛରେ ହାତ ଧୋଇ ପଡ଼ିଯାଇଛି। ଯାହାର ଜ୍ୱଳନ୍ତ ଉଦାହରଣ ନୂଆପଡ଼ାରେ ବିଜେପି ବିଶାଳ ଶୋଭାଯାତ୍ରା ଏବଂ ମିଶ୍ରଣ ପର୍ବରେ ଦେଖାଇ ଦେଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବିଜେଡିକୁ ଭାଇ ଏବଂ କଂଗ୍ରେସ ସହ ଲଢ଼େଇ ପାଇଁ ରଣହୁଙ୍କାର ଦେଇଛନ୍ତି। ଏଥିରୁ ସ୍ପଷ୍ଟ ହୋଇଯାଇଛି, ବିଜେପି ନୂଆପଡ଼ା ବାଜି ଜିତିବାକୁ ଧୀରେ ଧୀରେ ତାର ରାସ୍ତା ପରିଷ୍କାର କରି ଚାଲିଛି। ବିଜେଡି ଠାରୁ ପ୍ରାର୍ଥୀ କ୍ୟାପଚର କରିନେବା ପରେ ବିଜେଡିକୁ ଦୁର୍ବଳ ଭାବୁଥିବା ବିଜେପିର ଏବେ ନିଦ ହଜିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ସତ ଜଣା ପଡ଼ିଲା, ବିଜେପି ନେତୃତ୍ୱଙ୍କ ଲୋକପ୍ରିୟତା ପଦାରେ ପଡ଼ିଲା। ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ପୂର୍ବରୁ ବିଜେଡି ନିଜର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରି ବିଜେପିକୁ ମୁହଁତୋଡ଼ ଜବାବ ଦେଇଛି। ଦେଖିବାକୁ ଗଲେ ବିଜେପିର ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଖରେ ରହିଛି ପିତାଙ୍କ ଭୋଟ, ଏହା ବ୍ୟତୀତ ସିମ୍ପାଥି ଭୋଟ, ଯାହାକୁ ଭରସା କରି ବିଜେପି ବିଜେଡି ଉପରେ ରାଗ ସୁଝାଇବାକୁ ପ୍ରାର୍ଥୀ କରିଛି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ କଂଗ୍ରେସ ମଧ୍ୟ ଜଣେ ଲଢୁଆ ଆଦିବାସୀ ନେତାଙ୍କୁ ପ୍ରାର୍ଥୀ କରି ବିଜେପିକୁ ଚକମା ଦେବାକୁ ଚେଷ୍ଟା କରିଛି। ହେଲେ ସମସ୍ତ ପ୍ରାର୍ଥୀଙ୍କ ଅପେକ୍ଷା ସ୍ନେହାଙ୍ଗିନୀଙ୍କର ରହିଛି ଅନେକ ଅଭିଜ୍ଞତା। ଏବେ ଆସିବା ଖବର ଉପରକୁ। ନୂଆପଡ଼ାରେ ରାଜ୍ୟ ବିଜେପିର ମୁଖ୍ୟମନ୍ତ୍ରୀ ତଥା ସଭାପତି ଦେଖାଇଥିଲେ ବଳ, ହେଲେ ସେହି ବଳ ହୋଇଛି ନିଷ୍ଫଳ। ଏତେ ବଡ଼ ସଭା ଆୟୋଜନ ହୋଇଥିବା ବେଳେ ନୂଆପଡ଼ାବାସୀଙ୍କ ମନରେ ବିଜେପି ସମର୍ଥିତ ପ୍ରାର୍ଥୀ କିମ୍ବା ବିଜେପି ନେତାଙ୍କ ପ୍ରତି ସମର୍ଥନ ନଥିବା ସ୍ପଷ୍ଟ ହୋଇଯାଇଛି। ଗୋଟିଏ ପଟେ ନବୀନଙ୍କ ଜନ୍ମଦିନରେ ପୋକ ମାଛି ପରି ଲୋକ, ଆଉ ଗୋଟିଏରେ ନୂଆ ସରକାର ପ୍ରତି ମହୁମାଛି ପରି ଭୟ ଥିବା ଦେଖିବାକୁ ମିଳିଛି। ଏଥିରୁ ସ୍ପଷ୍ଟ ଜଣାପଡ଼ିଯାଉଛି ଯେ ବିଜେପିର ନୂଆପଡ଼ା ଗେମ୍ କାହାକୁ ହୋଇଛି କେତେ ଭାରି। ତେବେ ଦେଖିବାକୁ ବାକି ରହିଲା ନବୀନଙ୍କ ନୂଆପଡ଼ା ଗସ୍ତକୁ। ନୂଆପଡ଼ାରେ ନବୀନଙ୍କ ପ୍ରତି ତଥା ପ୍ରାର୍ଥୀ ସ୍ନେହାଙ୍ଗିନୀଙ୍କୁ କେତେ ମିଳୁଛି ସମର୍ଥନ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।